ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆଜି ଏଟା 6 ବଜାରୁ ଆମେ ଉଠଲୁନ। ଆଉ ଏଟା ସ୍ନେହା ଆମର ଆଜି ସ୍କୁଲ ଯିବା, ତାର ପହିଲା ଦିନ ଆଜି ସ୍କୁଲ ଯିବା। ସେ 28 ତାରିଖ ସ୍କୁଲ ଖୋଲବା ବୋଲି କହୁଥିଲେ, ଆଉ ଖୋଲିଗଲା। ତାପରେ ତାକେ ରେଡ଼ି ପୁରା କରିଦେଲି ଆଉ ରୁଟି ରୁଟା ବନେଇଦେଲି। ତାପରେ ସେ ଗଲା ସ୍କୁଲ, ସାଇକେଲରେ ଗଲା ବୋଲୁନ୍ ତ। କହିଲା କି ମମି, ମୁଇଁ ସାଇକେଲରେ ଯିବି ବୋଲା। ତ ହଉ ଠିକ୍ ଅଛି, ଯା ହେଲେ ବୋଇଲି। ତାପରେ ନେକା ଇଏ ସେ ଗଲା ପରେ ନେକା ଗେଟ୍ ବନ୍ଦ କରି ଆସିଥିଲି ଆଉ ଗାଡ଼ି ଟିକେ ପୋଛି ଦେସି ବୋଲୁଥିଲେ। କେବେ କେବେ ଡ୍ରାଇଭର ବି ପୁଛନ୍, କେବେ କେବେ ଇଏ ବି ପୁଛନ୍। ଯେତେବେଳେ ଯାର ଆଖିରେ ଦିଶଲା ମଇଳା ସେ ପୁଛି ଦିଅନ୍। ହେନ୍ତା ଠିକ୍ ଇଟା ନାଇଁନ କି ଇମାନେ ପୁଛିଲେ ଡ୍ରାଇଭର ନାଇଁ ପୁଛେ, ଡ୍ରାଇଭର ପୁଛିଲେ ଏମାନେ, ହେନ୍ତା ନାଇଁ। ଯେତେବେଳେ ମଇଳା ମଇଳା ଲାଗ୍ସି ପୁଛେ। ଆଉ ଏଇଟା ନିକା ପେପର ମାନେ କେତେଟେ ଥିଲା ଯେ ମୋତେ କହିଲେ କି ପେପର କାଣା କାଣା କରବ ଆଣବ ଯେ ବୋଲୁଥିଲେ। ଆଉ ମୁଇଁ ନିକା ବାବୁର ଲେଟ୍ରିନ୍ ସଫା କରସି, ହେଥିର୍ଲାଗି ବୋଲି ପେପର ମୋତେ ସବୁବେଳେ ଦରକାର ପଡ଼୍ସି, ସବୁଦିନ ହେଥିର୍ଲାଗି ପେପର ଅଣାହେସି। ମୁଇଁ କହିଲି କି ଇ ଗାଡ଼ିକେ ବି ଟିକେ ପୁଛି ପୁଛା ଦିଅ, ହେଟା ଖାଲି ପୁଛୁଛ ବୋଲି ଯେ ଏଟାକେ ଧୋଇ ଦେମାନ ବୋଲିକିରି କହୁଥିଲେ। ତାରପରେ ମୁଇଁ ଯାଉଛେଁ ଟିକେ ଗାଧା ଗୁଧି କର୍ମି। ଏମାନଙ୍କ ଲାଗି ଏଟା ଦେଇଦେଲି ନ ଖାଇବା ଲାଗି, ସେ ଖାଉନ୍ତୁ, ମୁଇଁ ଗାଧି ଯାଉଛେଁ, ଗାଧିକିରି ଆସିଲେ ଫେର୍ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଭଲରେ ଅଛନ୍ ନା? ମୁଇଁ ବି ବଢ଼ିଆ ଅଛେ। ଆଉ ଟାଇମ୍ ହେଇଗଲାନ 11 ବାଜିଗଲାନ। ଆଉ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛେ। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲ ବ୍ଲଗ୍ଟା ସମସ୍ତେ ମିଶିକିରି ଷ୍ଟାର୍ଟ କର୍ମା। ଆଉ ନାସ୍ତା ନାଇଁ କରବାର୍ ତାହେଲେ ଛୁଆମାନେ ଆଜି ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ ଜାନିକା ଭଲ୍ ନାଇଁ ଲାଗବାର୍, ଘର ଖାଲି ଖାଲି ଲାଗୁଛେ। ଜଣେ ଗଲା 7:30 ବଜେ ଆଉ ଜଣେ ଗଲା 8 ବଜେ। ଆଉ ମୁଇଁ ବି ନେକା ଆଜି ଉଠିଲି 6 ବଜେ କିନି, ମୋର୍ ସବୁ କାମ ଏବେ ସରିଗଲାନ, 11 ବଜେ ତକ୍ ଭାତ ବି ହେଇଗଲାନ ହେଲେ। ଆଉ ଗାଧା ପାଧା, କପଡ଼ା ପତର, ବାସନ ଫାସନ ସବୁ କ୍ଲିନ୍ ପୁରା, ଆର କିଛି ଏନ୍ତା ନାଇଁନ। ଆଉ ମୁଇଁ ନିକା ଯେତେବେଳେ ସ୍କୁଲ ନାଇଁ ଚାଲିଥିଲା ନିକା, ତାର ଆଗରୁ ନିକା ମୁଇଁ ଉଠୁଥିଲି 9 ବଜେ, ତ ମୋର୍ କାମ ସବୁ ଲେଟ୍ ହଉଥିଲା। ଲେକିନ୍ ଏଟା ଫେର୍ ନିକା ମୋର୍ ଯେତେ ଖରାପ ପ୍ରକୃତି ଥିଲା ନିକା ସବୁ ଆଜିନୁ ଫେର୍ ସବୁ ସୁଧରି ଯିବା। ଆଉ ବେଣ୍ଡ ବାଜଲା ଆଜି ମୋର୍, ଆଉ ବୋଲେ ଆଜିନୁ ଚାଲିଲା ଯେତେ ମୋର୍ ସବୁ ସୁଖ ନିକା ସବୁ ସରିଲା। ସ୍କୁଲ ବନ୍ଦ ଅଛି ବୋଲିକିରି ଘରେ ଅନଲାଇନ୍ କ୍ଲାସ୍ କରନ୍ ଯେ ନିକା ଟେନସନ୍ ନାଇଁ ଥିଲା। ହେଲେ ଆଜି ନିକା ସ୍କୁଲ ଯିବେ ତ ନାସ୍ତା ବନେଇବା ଲାଗି ପଡ଼ବା। ସକାଳୁ ଫେର୍ ନାସ୍ତା ପତ୍ର ଏନ୍ତା ଚାଲିଥିଲା, ବନାବନି କଲି, ସ୍କୁଲ ଗଲା ସେ। ପୁତଲୁକେ ଫେର୍ ନେଇଦେଲେ ଇଏ ଆଣିଯିବା ଡ୍ୟୁଟି ମୋର୍। ଆଉ ମୁଇଁ ସ୍କୁଲରେ କାଣା ସେ ସ୍ନେହା ଫୋନ୍ କରିଥିଲା, ମମି ଆସ ତ ବୋଲିକିରି, ତ ହେଟା ଜିମି ଟିକେ ଯାଉଛେ, ବାହାରିଛେ, ବାବୁ ଶୋଇଛି, ଉଠବାର୍ ନାଇଁ। ତ ୟାଙ୍କେ ଫୋନ୍ କରିଛେଁ, ସେମାନେ ଆସିଲେ ନିକା ମୁଇଁ ଫେର୍ ଜିମି। ଆଉ ସେ ଡ୍ରେନ୍ ସଫା କରବାର୍ ଲାଗି ନିକା ଡାକିଥିଲୁ ଯେ ସେ ଆଜି ଏବେ ଆସିଥିଲେ, ସେ ସିଆଡ଼େ ସଫା କରୁଛନ୍। ଆଉ ଡାଲି ଡୁଲା ଟିକେ କାଣା ତରକାରୀ ପତ୍ର ଆଇଲେ କର୍ମି, ଟିକେ ଯାଏସି ଆଗ ସ୍କୁଲରୁ ପଳେଇ ଆସେ।
କାଏଁ ଯେ ସ୍ନେହା ମତେ ଏଟା ଫୋନ୍ କରିଥିଲା କିନି ତାଙ୍କର ଆଜ୍ଞାଠୁ, ତ ଏଟା ଆସ ମମି ବେଲା ଯେ ଫେର୍ ଏଟା ଆସିଥିଲି। ତ ତାପରେ ନିକା ଇନ ଆମର୍ ପଡ଼ାର ସେମାନେ ଏଇ ଦୁର୍ଗା ମଣ୍ଡପର, ତ ସେମାନେ ହେଟା ମତେ ଦେଖିଲେ, ତାପରେ କଥା ହଉଥିଲେ ଆଉ ଆମର୍ ସେ ମାଉସୀକେ ପଚାରୁଥିଲେ। ତାପରେ ହେଠି ଟିକେ କଥାବାର୍ତ୍ତା ହେଲୁ, ଭଲ୍ ଲାଗଲା, ବହୁତ ବଢ଼ିଆ ମାଉସୀ କଥାବାର୍ତ୍ତା ହଉଥିଲେ। ତାପରେ ନିକା ଏଇଟା ଆମର୍ ପୁତଲୁ ନିକା ଇଆଡ଼ର ଥିରେ ପଢ଼୍ସି ଆଉ ସ୍ନେହା ସିଆଡ଼ର ଥିରେ ପଢ଼୍ସି। ତ ଟିକେ ସ୍କୁଲକେ ଟିକେ ହେଥିର୍ଲାଗି ଭାବିଲି କି ନାଇଁ, ମୋର୍ ଫ୍ୟାମିଲି ମେମ୍ବରକେ ବି ଟିକେ ଦେଖେଇଦେସି, ମୋର୍ ଛୁଆମାନେ କେନ୍ ସ୍କୁଲରେ ପଢ଼ନ୍ ଭାବିଲି, ଆଉ ଟିକେ ସୁଟ୍ କରି ପକାଲି ଇନ। ଲେକିନ୍ କେତେ ଏବେ କେତେ ଲକଡାଉନ୍ 2-3 ବରଷ ଯେନ୍ ହେଇଗଲାଣି କାଁ, ଦେଖୁନ୍ କେତେ ଆଡ଼େ କେତେ ଗଛ ମାନେ ବଡ଼ ବଡ଼ ହେଇଯାଇଛି କି ଟିକେ ଅଲଗା ଅଲଗା ନ୍ୟୁ ନ୍ୟୁ ଲାଗୁଛି ସ୍କୁଲ, ଆଉ କଲର୍ ଫଲର୍ ବି ହେଇଯାଇଛି। ତ ଏବେ ଟିକେ କଲର୍ ବି ଚେଞ୍ଜ ହେଇଗଲା, ଆଗ ଅଲଗା କଲର୍ ଥିଲା, ଏବେ କଲର୍ ଅଲଗା ହେଇଛି, ଚେଞ୍ଜ ହେଇଯାଇଛି। ଆଉ ଇନ ଖେଳବା ଲାଗି ଛୁଆମାନଙ୍କର ଲାଗି କେତେଟା ସୁବିଧା। ତାପରେ ମୁଇଁ ହେନ ଥିଲି ସ୍କୁଲରେ, ଆଉ ମୋତେ ଆଶା ନେଇକା ଫୋନ୍ କଲେ ଅଙ୍ଗନବାଡ଼ି ଦିଦି କି ଆସ ଜଲ୍ଦି, ବାବୁର ପୋଲିଓ ଦେଇଦେମା ବୋଲିକିରି। ଫେର୍ ନିକା ବାବୁ ଏଟା ଶୋଇଛି, ତ ଫେର୍ ଆସିକିରି ଜଲ୍ଦି ସାଙ୍ଗେ ସାଙ୍ଗେ ରେଡ଼ି ଫୁଡ଼ା କରିଦେଇକି ନିକା ଫେର୍ ତାକେ ପୋଲିଓ ନେବା ଲାଗି ଏଟା ଆଣିଲି ଆଉ ପୋଲିଓ ଦେଇଦେଲି ନ। ତ ଇନୁ ଗଲା ପରେ ନିକା ଘରକେ ଫେର୍ ଯିମି, ଫେର୍ ବାବୁକେ ନିକା ମୁଇଁ ବି ଟିକେ କାଣା ଖାଇମି ଆଉ ତାକେ ଟିକେ କାଣା ଖୁଆଇମି, ଫେର୍ ଯିବାର ଅଛି ସ୍କୁଲକେ। ଆଉ ବାବୁକେ କେତେ ଧରସକର ଆମେ ପୋଲିଓ ଖୁଆଇଲୁ ବା, ବିଲକୁଲ କେନ୍ତା ହେଇଯାଉଥିଲା ଯେ କହ ନାଇଁନ। ମୁଇଁ ଘରକେ ଯାଏସି।
ହ୍ୟାଲୋ ଫ୍ରେଣ୍ଡ, ଥକି ଗଲିନ ପୁରା। ସ୍କୁଲକେ ଗଲି, ସ୍କୁଲରୁ ତ ଆସିଲି ନ ଭାରି। ଆଉ ବାବୁ ପୋଲିଓ ଖାଇଯାଇଥିଲା, ପୋଲିଓ ଖାଇକିରି ଆସିକିରି ଛେତକା ନା ବାବୁ। ବାବୁ ଶୋଇଥିଲା, ତାପରେ ଆସିଲି, ତାକେ ରେଡ଼ି କରିକି ନିକା ସାଙ୍ଗେ ସାଙ୍ଗେ ଫେର୍ ପୋଲିଓ ଲାଗି ଡାକିଥିଲେ କି ସେ ଅଙ୍ଗନବାଡ଼ି ଦିଦି। ତାପରେ ସାଙ୍ଗେ ସାଙ୍ଗେ ଫେର୍ ତାକେ ଆସିଲି ସ୍କୁଲରୁ, ଆଉ ତାକେ ନେଇଥିଲି ପୋଲିଓ ଲାଗି, ପୋଲିଓ ଦେଇକି ତାକେ ଆସିଲି। ଆଉ ବାବୁ ସାଙ୍ଗେ ଏବେ ଆମେ କର୍ମୁ ନାସ୍ତା। ଆଉ ନାସ୍ତାରେ କାଣା ଅଛି, ସେମାନଙ୍କର ଲାଗି, ମୋର ହଜବେଣ୍ଡ ଲାଗି ବନେଇଲି ଶୁଖା ରୁଟି, ଆଉ ଛୁଆମାନଙ୍କର ଲାଗି ବନେଇଥିଲି ପରଟା। ଆମେ ଖାଇମୁ ମା ପୁଅ ଇଟଲି। ଆମେ ଛୁଆ ଲୋକ ରୁଟି ଚାବି ନାଇଁ ପାରୁ। ଓ ମମି। ତାପରେ ରାନ୍ଧମି। 12 ବଜେ ଫେର୍ ସ୍କୁଲ ଯିବାର ଅଛି, ଛୁଆକେ ଆଣି ପୁତଲୁକେ ଆଣି ଯିବାର ଅଛି।
ତ 12 ବଜେ ବାଜିଲାନ, 5 ମିନିଟ୍ ଅଛି, ଫଟାଫଟ ଖାଇଦେସି। ତାପରେ ହେଠୁ ବାବୁ ସାଙ୍ଗେ ଯିମୁ ପୁତଲୁକେ ଆଣି। ପୁତଲୁକେ ଆଣିଲା ପରେ ନେକା ହେଠୁ ତରକାରୀ ପତର କରମି। ଭାତ ହେଇଗଲାନ, ତ ଆମେ ଟିକେ ଭାଇ ଖାଇଦଉ, ପେଟ ପୂଜା ଟିକେ କରିଦଉ। ମୋର ହଜବେଣ୍ଡ ମୋତେ ଏବେ ଆସିଥିଲେ ଯେ ରାଗିଲେ କେତେଟେ। 12 ବାଜିଲାନ, ସକାଳ 6ଟାରୁ ଉଠିକିରି ବି ନାସ୍ତା କରି ନାଇଁ ପାରୁଛ। କାଣା କରିବ, ଗୋଟେ ବେଲେ ଗୋଟେ କାମ ପଡ଼ିଯାଉଛି ଭାଇ। କାଣା କହୁଛ? ଗୁଡୁ ଗୁଡୁ ବୋଲେ କାଣା ସେଟା? କାଣା ସେଟା ଗୁଡୁ ଗୁଡୁ? ଓ ମମି।
ହଁ, ଇଟିଲି ବାହାର କରି ପକେଇଲି, ମୁଇଁ ବି ଖାଇଦେମି, ବାବୁକେ ବି ଖୁଆଇଦେମି। ଆଉ ବହୁତ ଟେଷ୍ଟି ଲାଗ୍ସି ଆମର ଇଟିଲି। ଆମର୍ ଘର ଆଗେ ଯେନ୍ ବନାସନ୍ ନାଇଁ କାଁ ଇଟିଲି, ମୋତେ ବହୁତ ପସନ୍ଦ। ଟିକେ ନାଇଁ ଟିକେ ନାଇଁ, ବହୁତ ବୋଲେ ବହୁତ ଟେଷ୍ଟି ଲାଗେ। ଆଉ ମୁଇଁ ନିକା ଆଇସ୍ ପାଣି ଏକା ପିଇସି, ମୋତେ ଆଇସ୍ ପାଣି ଏକା ପସନ୍ଦ। ତ ଏଟା ପୁରା ଆଇସ୍ ହେଇଯାଇଥିଲା ଆଜି, ତ ପୁରା ନିକା ପିଇଲା ବେଳେ ନିକା ପୁରା ଜୀବନ ଶାନ୍ତି ଲାଗୁଥିଲା ପୁରା, ଜାଣିଛ। ଆଉ ଏଇଟା ନିକା ବାବୁକେ ଫେର୍ ଖୁଆଇଦେମି ମୁଇଁ। ସେ ତ ଲେଟ୍ରେ ଖାଇ ବୋଲେ ବହୁତ ଲେଟ୍ କରସି କି ନାଇଁ, ତ ସେଥିଲାଗି ମୁଇଁ ଆଗ ଖାଇଦେଲି, ତାପରେ ବାବୁକେ ଏଟା ଖୁଆଉଛେଁ। ବାବୁ ଏତେ ଲେଟ୍ ଖାଇବା ବୋଲେ ଫେର୍ ହେଲା କଥା। ତ ମୁଇଁ ଖାଇ ଖୁଆ ଦେଇ ସାରିଲିନ, ତାପରେ ଏଟା ବାବୁକେ ଖୁଆଇଦେମି। ଆଉ ତାପରେ ଖାଇସାରିଲା ପରେ ନେଇକା ଆମେ ଫେର୍ ଯିମୁ ସ୍କୁଲ। ଆଉ ଛୁଆମାନେ ନାଇଁନ ଘରେ ଯେ ନିକା ଘର ପୁରା ଆଜି ଖାଲି ଖାଲି ପୁରା ଲାଗୁଛି ଘର, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ସେମାନେ ଥିଲେ ନିକା ଚାରିଆଡ଼େ ଖାଲି ଇଆଡ଼େ ବୋଲେ ସିଆଡ଼େ ଯାଉଥିବେ, ମାର୍ ଲାଗୁଥିବେ, ପିଟାମରା ହେଇଯାଉଥିବେ, ଖାଉଥିବେ ଏଇଟା ସେଟା। ଆଜି ନିକା ଘର ନିକା ପୁରା ସଫା ହେଇକିରି ଅଛି, ବିଲକୁଲ ବି ଆଉ କେଚକେଚା ମେଚମେଚା କିଛି ଏନ୍ତା ନାଇଁନ। ପୁରା ସେ କାଣା କହେମି, ବୋର୍ ଲାଗୁଛି। ଆଉ କାମ ବି ନିକା ସବୁ ସରିଗଲାନ, ମେନ୍ ମେନ୍ କାମ। ଆଉ ମୁଇଁ ତ ସ୍କୁଲ ନାଇଁ ଖୋଲୁଥିଲା ଯେ 9 ବଜେ ଉଠୁଥିଲି ଯେ ମୋର୍ କିଛି କାମ ନାଇଁ ସରୁଥିଲା। ମୁଇଁ କେତେ 12 ବଜେ ବ୍ରସ୍ କରୁଥିଲି ବେଲେ ଚଳେ ହେନ୍ତା, ଆଉ ରାନ୍ଧୁଥିଲି 1-1:30 ବଜେ ହେନ୍ତା ହଉଥିଲା। ଲେକିନ୍ ଏବେ ସ୍କୁଲ ଖୋଲିଗଲା କି ନାଇଁ, ମୋର୍ ଯେତେ ଖରାପ ଗୁଣ ସବୁ ଗଲା, ଆଜିନୁ ପୁରା ସୁଧରି ଯିମି। ଆଉ ଭଲ୍ ବି ହେଲା। ମୁଇଁ ଆଗ ବି ଏନ୍ତା କରୁଥିଲି, 6 ବଜେ ଉଠିକିରି ସବୁ କରୁଥିଲି। ହେଲେ ନିକା ଲକଡାଉନ୍ ଲାଗି ବୋଲିକିରି ଛୁଆମାନେ ତ ଅନଲାଇନ୍ କ୍ଲାସ୍ କରୁଛନ୍ ବୋଲସି, ଆଉ ଏନ୍ତା କରସି। ଆଉ ବାବୁ ଦେଖ ଖାଇବାର୍ ନେ କେନ୍ତା କରୁଛି ଯେ, ଦେଖ ମୋର୍ ପିଲା କାଣା କହେବ।
ଖା ମାମା ମାମା, ବସ୍ ବସ୍ ବସ୍। ବାବୁକେ ତ ଖୁଆଇକିରି ନେକାନା ଫେର୍ ସ୍କୁଲ ଟାଇମ୍ ହେଇଗଲା ଯେ ନେକା କେତେ ହଡ଼ବଡ଼ିରେ ଆସିଲି ଯାଉ କହ ନାଇନ। ଆଉ କେନ୍ତା ସ୍କୁଲର ଫୁଲ୍ ମାନେ କେନ୍ତା ଲାଗୁଛେ ନା, ପୁରା ମସ୍ତ ଲାଗୁଛେ। ଆଉ ଛୁଆମାନେ ଅଧାରୁ ଅଧିକା ଛୁଆ ଯାଇ ସାରିଥିଲେ, ଆମେ ଲାଷ୍ଟ ଟାଇମ୍କେ ଆସିଛେ ବୋଲେ ଚଳେ। ବୋଲେ 12 ବଜେ ଛୁଟି ହେଲା କି ତ ମୁଇଁ 12:20ରେ ଆସିଛେ, 20 ମିନିଟ୍ ଲେଟ୍ କରିଛେ। ଫେର୍ ବି କାଣା ଲାଗି ଲେଟ୍ କଲି କହେମି କାଁ, ଛୁଆମାନେ ଟିକେ ଖେଳନ୍ତି କି ନି, ହେଥିଲାଗି ଲେଟ୍ କରିଦେସି ମୁଇଁ ଟିକେ 2-4 ମିନିଟ୍ ଖେଳବେ ବୋଲିକିରି। ପୁରା କରେକ୍ଟ ଟାଇମ୍ରେ କେବେ ବି ନାଇଁ ଆସେ, ଟିକେ 5-10 ମିନିଟ୍ ଛାଡ଼ିକିରି ଆଇଲେ କାଣା କି ଛୁଆମାନେ ଟିକେ ଖେଳୁଥିସନ୍। ଆଉ ଏଟା ନେକା ମୋତେ ଆସିଛି କାଣା ଯେ ମୁଇଁ କନଫ୍ୟୁଜ୍ରେ ରହିଗଲି, ମୁଇଁ ଭାବି ବି ନାଇଁ ପାରିଲି ଏଇଟା ମୋତେ କାଣା ଆସିଗଲା ବୋଲିକିରି। ଆଉ କାଣା କହେମି, ମୋର୍ ହଜବେଣ୍ଡ ନେକା ଏଇଟା ଆଜି ମୁଇଁ ରାନ୍ଧମି ବୋଲଛନ୍, ତ ଏଇଟା ମୁଇଁ ଟିକେ ତେଲରେ ଭାଜି ଭୁଜା ଦଉଛେଁ, ତାରପରେ ସେ ରାନ୍ଧବେ ଆଜି, ତାଙ୍କ ରନ୍ଧା ଟିକେ ଖାଇମା। ଏଟା ବାଇଗଣ ପୋଡ଼ା ମୁଇଁ ବନେଇମି, ବାଇଗଣ ବଢ଼ିଆ ହେଇଥିଲା, ଏଟା ଭଜା ବନେଇଛେଁ, ଡାଲି ହେଇଛି, ତ ତରକାରୀ ଟିକେ କରିଦେମୁ।
ଆଉ ଟିକେ ଦେଇଦଉ, ଭଲ ଟେଷ୍ଟ ଲାଗ୍ବା। ଆଉ ଟିକେ ଦେଇଦଉ, ଭଲ ଟେଷ୍ଟ ଲାଗ୍ବା। ତେଲ ଆମର ସରିଗଲାନ ଆଜ୍ଞା ମାନେ।
ଅଛି ଅଛି, ଅଯଥା ଏନ୍ତା ନାଇଁ କୁହ, ମୁଁ ଫାଡ଼ବାର୍ ନାଇଁ।
ତେଲ ଗରମ ହେଇଗଲା ପରେ ଟିକେ ଜିରା ପକେଇଦେବେ।
ହେନ୍ତା କା ମୁଇଁ ତ ନାଇଁ ଜାନି ବୁଆ। ମୁଇଁ ତେଲ ଗରମ ହେଲେ ଲୁଣ ଟିକେ ଦେଇଦେସି।
ଏଟା କାଇଁଟା ଗୋ?
କେନ୍ଟା ହେଟା? ଇ ଚାଉଳ ଚୁନା ଟିକେ ରଖିଥିଲି।
କାଇଁଟା ଦେଖ, କେନ ଥିବା ଦେଖ।
ଗୁଟେ ଦିନ କାମ କରବ ଯେ କି ନାଇଁ ତମେ ବୋଲେ ତ ଟିକେ ତେଲ ଦେଇଛ ନା?
ତେଲ ଟିକେ ଦିଆ ହେଇଛି।
ହଁ, ମୁଇଁ ବୋଲେ କମ ବେଶୀ ଦେଇଦେସି, ତମେ ବୋଲେ ବହୁତ କମ ଦିଅ। ହାତରେ ଦିଅ, ହେନ୍ତାରେ ମୁଇଁ ଜାଣି ନାଇଁ ପାରେ। ଦେଖଲ, 10 ଟଙ୍କାର ଲୁଣ ପକେଇଦେଲ। ଟେଷ୍ଟ ନାଇଁ ଲାଗିଲେ 100 ଟଙ୍କା ଦେବ ମତେ। ଶୁଣୁଛ ଗାଁ?
ମୁଟୁ ଆଇଲା ନା ମତେ।
ଆଇଲା ନ? ସ୍କୁଲର ପହଲା ଦିନ କେନ୍ତା ଗଲା?
ନାଇସ୍।
ନାଇସ୍। ୱାଓ, ଟିକେ ଆଡ଼େ ଦେଖ ହେଲେ। ୟୋ ହୋ, ଇଏ ତ ଝାଳ ବାହାରି ପଡିଲା ନା କାଁ? ଓହୋ, କେନ୍ତା ଲାଗୁଛି ଆଜି ସ୍କୁଲ କେନ୍ତା ଆଜି? ପ୍ରାୟ ମାନକେ ପୁରା welcome କଲ ତମେ?
ହୁଁ।
ହଁ।
ତାଲି ବଜେଇ ବଜେଇ ଇଏ ବାକି ମତେ ତାଲି ନାଇଁ ବଜେଇ।
ଗୋଟେ କିସ୍ ଟେ କରିଦେଇଥି ତ କି ନାଇଁ ସ୍ନେହାରେ? କହିମି କି ନାଇଁ କହେ ତତେ? ମୁଇଁ ଆଜି ଏତେ ଖୁସିଟେ କାହିଁ ଯେ ଅଛେ। ଆଉ ମସଲା ଦେଖୁନ୍ କେନ୍ତା ମସ୍ତ ହେଇଛି ନା। ପିଲାମାନେ ଟିକେ ରାନ୍ଧିଲେ ଟିକେ କୁଟି ଠେସିକିରି ଭଲ ବନାନ୍ତ ନା କି ନାଇଁ? ଆଉ ଚାଲ, ସ୍ନେହା ଗାଧବା ଫେରି ନାକି। ତାପରେ ଏଇଟା କଦଳୀ ଆଣିଥିଲେ, ମସ୍ତ ବଢ଼ିଆ ଲାଗୁଥିଲା। ଚାଲ, ମୋର ହଜବେଣ୍ଡକେ ମୁଇଁ ଖାଇବା ଲାଗି ଦେଇଦେସି। ଫିର୍ ଦେଖା ଆମେ କାଲକେ ଭିଡ଼ିଓରେ। ଏବେ ଲାଗି ରହୁଛେ, ଆମେ ଖା ଖୁଇ କରିଦଉଛୁ। Bye bye.